Hello friends, welcome to my YouTube channel Raj Mohapatra. Friends, ଆଜି ଦୁଇଟା ଇଣ୍ଟରେଷ୍ଟିଂ ଟପିକ୍ ଉପରେ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ ହେଉଛି ପିଲା ନିଶା ଆଡ଼ିକ୍ଟେଡ଼ ଆଉ ଗେମ୍ ଆଡ଼ିକ୍ଟେଡ଼ ଛୁଆମାନଙ୍କୁ ବଞ୍ଚେଇବା। ସେକେଣ୍ଡ ହେଉଛି ଘର ଭିତରେ ଥିବା ପୁଅ ଝିଅର ଡିଫରେନ୍ସକୁ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଏବେ ଫାର୍ଷ୍ଟ ଆମେ ଡିସ୍କସନ୍ କରିବା ଗେମ୍ ଆଉ ନିଶା ଆଡ଼ିକ୍ଟେଡ଼ ଉପରେ। ଦେଖନ୍ତୁ, ଆଜିକାଲି ଛୁଆମାନେ ନା, ମାନେ ଏଜ୍ ତାଙ୍କର ସେଇ 6 କି 7 ଏଜ୍ରୁ ସେମାନେ ମାନେ ମୋବାଇଲ ୟୁଜ୍ କରିବା। ଛୋଟ ଛୁଆରୁ ସେମାନେ ମୋବାଇଲ ୟୁଜ୍ ଦେଖି ଧରି ଦେଉଛନ୍ତି। ବାପା ମା କିଛିଟା କାମ କଲେ ଛୁଆଙ୍କୁ ମୋବାଇଲ ଦେଇ ଦେଉଛନ୍ତି, ଧର, କାରଣ ତାଙ୍କ କାମଟା କରିବାକୁ ସୁବିଧା ହେବ। ବଟ୍ ପିଲାମାନେ ସେଇ ମୋବାଇଲରେ ଯେଉଁ ୟୁଜ୍ କରି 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 ସେ ଆଡ଼ିକ୍ଟେଡ଼ ହେଇଯାଆନ୍ତି। ଆଉ ଦେନ୍ ସେ ମୋବାଇଲ ଆଡ଼ିକ୍ଟେଡ଼ଟା ତାଙ୍କୁ ଗେମ୍ ଆଡ଼କୁ ନେଇଯାଏ, ଯେଉଁଟାକି ପିଲା ଫିଫ୍ଥ କ୍ଲାସ୍ କି ସିକ୍ସ କ୍ଲାସ୍ ପଢ଼ିଲା ବେଳକୁ ପିଲା ଗେମ୍ ଖେଳନ୍ତି ମୋବାଇଲରେ, ନୂଆ ନୂଆ ଅନଲାଇନ୍ ଗେମ୍ ଖେଳନ୍ତି। ତାଙ୍କୁ ସେଥିରେ ବିଭିନ୍ନ ପ୍ରକାର ଟାସ୍କ ଦିଅନ୍ତି, ସେମାନେ ତାଙ୍କୁ ଚ୍ୟାଲେଞ୍ଜ କରନ୍ତି। ସେ ଚ୍ୟାଲେଞ୍ଜଟା ଫୁଲଫିଲ୍ କରିବାକୁ ଯାଇକି ଲାଷ୍ଟକୁ ପିଲାକୁ କ'ଣ କରିବାକୁ ପଡ଼େ? ସୁଇସାଇଡ଼୍ କରିବାକୁ ପଡ଼େ। କିଛି ନା କିଛି ବି ଯାହା ବି ହଉ, ଏତେ ଆଡ଼ିକ୍ଟେଡ଼ ହେଇଯାଏ କି ତାଙ୍କୁ ଯଦି ଗେମ୍ ଖେଳିବା ବନ୍ଦ କରିଦିଆହେବ ନା, ସେମାନେ ମରିଯିବେ। ସେଥିପାଇଁ ଗୋଟେ ଦିନ ଭାତ କି ଗୋଟେ ଦିନ ଖାଇବାକୁ ନ ଦେବ, ସେ ବଞ୍ଚିଯିବେ, କିନ୍ତୁ ଗେମ୍ ପୁରା ପାଗଳ ହେଇଯାଇଥିବେ ପୁରା, ସେମାନେ ଏତେ ଆଡ଼ିକ୍ଟେଡ଼ ହେଇଥିବେ। ସେମିତି ନିଶା ବି ସେମିତି ଧୀରେ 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 ସେ ନିଶାଟା ବି ସେମିତି ହୁଏ କି ସବୁ ତୁମର ପଇସା ବର୍ବାଦ କରିଦିଏ, ଟାଇମ୍ ବର୍ବାଦ କରେ, ଫ୍ୟୁଚର୍ ବର୍ବାଦ କରେ, କ୍ୟାରିୟର ବର୍ବାଦ କରେ, ସବୁ କିଛି ବର୍ବାଦ କରିଦିଏ। ସେଥିପାଇଁ ଏଇ ଦୁଇଟା ଜିନିଷରୁ ପିଲାଙ୍କୁ ଦୂରେଇ ରଖିବା। କେମିତି ଦୂରେଇ ରଖିବା, ସେ ଉପରେ ଆମେ ଡିସ୍କସନ୍ କରିବା ଆଜି। ଫ୍ରେଣ୍ଡସ୍, ଏବେ ତାହେଲେ ଡିସ୍କସନ୍ କରିବା ଆମେ ଗେମ୍ ଉପରେ। ଗେମ୍ରୁ ତାଙ୍କୁ କେମିତି ବଞ୍ଚେଇବା? ଛୋଟ ଛୋଟ ଛୁଆମାନଙ୍କୁ ନା ଆମେ ଛୋଟବେଳୁ ମୋବାଇଲ ଦେବା ନାହିଁ। ତାଙ୍କୁ ମାନେ ବିଭିନ୍ନ ଟାଇପ୍ର ପଜଲ୍ ଦେବା, ଯେଉଁଟାକି ସେଇଟା ତାକୁ ଠିକ୍ କରିବ, ଦେନ୍ ତାର ମାଇଣ୍ଡର ଫଙ୍କସନ୍ ହେବ, ୱାର୍ଡ଼ ଶିଖେଇବା, ବହୁତ କିଛି ଅଛି। ମୋବାଇଲକୁ ଛାଡ଼ିଦେଲେ ନା ପିଲାର ମାଇଣ୍ଡ ଇମ୍ପ୍ରୁଭମେଣ୍ଟ ପାଇଁ ବହୁତ କିଛି ଅଛି। ବଟ୍ ଆମେ ସେଇଟା ନ ଦେଇକି ଆମେ ମୋବାଇଲ ଦେଉ, ଯେଉଁଥିପାଇଁ ସେ ମୋବାଇଲ ଛୋଟବେଳୁ ଧରିଥାଏ। ମୋବାଇଲରେ ଯେଉଁ ବହୁତ କିଛି ଜିନିଷ ଦେଖିଥାଏ। ଦେନ୍ ସେ ବଡ଼ ହେଲା ପରେ ଯେତେବେଳେ ସେ କଥା କହିବା ଷ୍ଟାର୍ଟ କରେ କି 5 କି 6 ଇୟର୍ ହେଇଯାଏ, ସେତେବେଳେ କ'ଣ ହୁଏ? ତାକୁ ଗେମ୍ ଖେଳିବାକୁ ଭଲ ଲାଗେ। ହେଲା, ଗେମ୍ ଖେଳିବାକୁ ଭଲ ଲାଗେ। ଆଉ ଛୁଆଙ୍କ ଆଗରେ ଗୋଟେ କଥା ମନେ ରଖିନ୍ତୁ, ଛୁଆଙ୍କ ଆଗରେ କେବେ ଗେମ୍ ଖେଳିବେନି। ମୋବାଇଲରେ ତ ଗେମ୍ ରଖିବେନି, ଏଇଟା ମୁଁ କହୁଛି। ଗେମ୍ ଖେଳିବାର ଅଛି, ଅଲଗା କିଛି ମୋବାଇଲ ରଖିବେ, ଯେଉଁଟାକି ତାକୁ ଦେଖେଇବେନି, ତାଠୁ ଦୂରରେ ରଖିବେ। ସେକେଣ୍ଡ କଥା ହେଉଛି କି ଆମେ ଯେଉଁ ଗେମ୍ଟା ଖେଳୁଛେ ନା, ସେମାନେ ଯେତେବେଳେ 6 ଆଉ 7th year ହେଇଯାଆନ୍ତି, ତ କ'ଣ ହୁଏ? ସେ ଗେମ୍ ପୁରା ଆଡ଼ିକ୍ଟେଡ଼ ହେଇଯାଆନ୍ତି। ଅନଲାଇନ୍ ଗେମ୍ ଆସେ, ଅନଲାଇନ୍ ଗେମ୍ ଦେଖିଥିବେ, ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ ଆସେ, ବହୁତ ଗୁଡ଼ିଏ କିଛିଟା କିଛି ବହୁତ ସେ ଗେମ୍ରେ ଏତେ ଆଡ଼ିକ୍ଟେଡ଼ ହେଇଯାଆନ୍ତି କି ତ ମାଇଣ୍ଡଟା ପୁରା ସେ ଗେମ୍ ଭିତରେ ପଶିଯାଇଥାଏ, ଯେଉଁଥିପାଇଁ ପିଲାମାନେ କି ସେ ପାଗଳ ହେଇଯାଆନ୍ତି ସେ ଗେମ୍କୁ ନେଇକି। ତାଙ୍କୁ ଖାଇବା ନ ଦେଇକି ଦିନେ ରଖିଦେବ, କିନ୍ତୁ ମୋବାଇଲରୁ ଦିନେ ବାହାର କରି ରଖିପାରିବନି। କାହିଁକି ନା ସେ ଗେମ୍ରେ ବହୁତ ଆଡ଼ିକ୍ଟେଡ଼ ହେଇଯାଆନ୍ତି। ସେତେବେଳେ ବାପା ମାଆଙ୍କ ମୁଣ୍ଡରେ ପଶେ କି ପିଲା ଆମର ଗେମ୍ ଆଡ଼ିକ୍ଟେଡ଼ ହେଲା। ଆରେ କ'ଣ ପାଇଁ ହେଲା? କ'ଣ ପାଇଁ ହେଲା? କାହିଁକିନା ତାକୁ ଛୋଟବେଳୁ ଆମେ ମୋବାଇଲ ଦେଇଥିଲେ, ସେଥିପାଇଁ ସେ ଗେମ୍ ଆଡ଼ିକ୍ଟେଡ଼ ହେଲା। ଛୋଟବେଳୁ ଯଦି ମୋବାଇଲ ଦୂର କରିଥାନ୍ତା, ଗେମ୍ ଆଡ଼ିକ୍ଟେଡ଼ ହେଇନଥାନ୍ତା ସେ କେବେ ବି। ଯେହେତୁ ଆମେ ଦେଇଛେ, ସେଥିପାଇଁ ଆଡ଼ିକ୍ଟେଡ଼ ଅଛି। ଆଉ ସେମିତି ସେମ୍ ଟୁ ସେମ୍ ନିଶା। ନିଶା ବି ସେମିତି, ଛୁଆ ନା ଏକା ଏକା ଯେତେବେଳେ ଫିଲ୍ କରିବ, ଜାଣିବ ସେ ନିଶା ନେଉଛି। ଏଇଟା ଗୋଟେ କଥା। ଏକା ଯେତେବେଳେ ଫିଲ୍ କରିବ, ଦୁଃଖ ରହିଲା ଭଳିଆ ଲାଗିବ, ସେ ଗେମ୍ ଆଉ ନିଶାର ନା ଆଡ଼ିକ୍ଟେଡ଼ଟା ସେମ୍, ପୁରା ସେମ୍ ଥାଏ, ପ୍ରାୟ ସେମ୍ ଥାଏ। ନିଶା ହେଉଛି ନା, ପିଲା ବହୁତ କିଛି ନିଶା ନେଉଛନ୍ତି, ଡ୍ରଗ୍ସ ଫ୍ରଗ୍ସ ନେଉଛନ୍ତି, ଗଞ୍ଜେଇ ଖାଉଛନ୍ତି, ମଦ ଫଦ, ସିଗାରେଟ୍ ଫିଗାରେଟ୍ ତ ଏଇଟା ପୁରା କମନ୍ ହେଇଗଲାଣି ଏବେ, ହେଲା। ତାପରେ ନିଶା କ'ଣ? ପିଲା ଦେଖିବେ ଯେତେବେଳେ ଏକୁଟିଆ ନିଜେ ସବୁବେଳେ ଖାଲି ପ୍ରାଇଭେସି ମେଣ୍ଟେନ୍ କରୁଥିବ ବହୁତ, ହେଲା। ତାପରେ ତାର ଇଏ ସବୁ କିଛି ପ୍ରାଇଭେସି ମେଣ୍ଟେନ୍ କରୁଥିବ, ଘରେ ରହିକି ବି ସେ ପ୍ରାଇଭେସି ମେଣ୍ଟେନ୍ କରୁଥିବ, ସାଙ୍ଗମାନଙ୍କ ପାଖରେ ବହୁତ ସମୟ ସ୍ପେଣ୍ଡ କରୁଥିବ କି କିଛି ନା କିଛି ତାର ଆକ୍ଟିଭିଟିଜ୍ ଜଣା ପଡ଼ିଯିବ। ବାପା ମା ନା ସେଇଟା ଟିକେ ମାର୍କ କଲେ ଜାଣିଦେବେ, ହେଲା। ଆଉ ଦେନ୍ ସେଇ ଉପରେ ଟିକେ ଲକ୍ଷ୍ୟ କରିବା। ପିଲା କୁଆଡ଼େ ଗଲେ ଆସିଲେ ତାକୁ ଟିକେ ପଚାରିବା, ହେଲା। ତାର ଗୋଟେ ଟିକେ ମାନେ କିଛି ପ୍ରାଇଭେସି, ମାନେ ଫୋନ୍ ଫୋନ୍ ଚେକ୍ କରିବାନି, କାହିଁକିନା ସେଗୁଡ଼ା ପିଲାଙ୍କ ଉପରେ ଗୋଟେ ଖରାପ ଆସିଥାଏ କି ମୋ ବାପା ମା ମୋ ଫୋନ୍ ଚେକ୍ କରୁଛନ୍ତି। ସେଗୁଡ଼ା କରିବାନି, କିନ୍ତୁ ଟିକେ ନଜର ରଖିବା। ଦେନ୍ ପିଲାଟା କ'ଣ କରୁଛି କ'ଣ ନାହିଁ ଜଣା ପଡ଼ିଯିବ, ହେଲା। ଆଉ ସେକେଣ୍ଡ କଥା ହେଉଛି ଏ ଗେମ୍ରୁ ବି ସେମିତି, ପିଲା ଯଦି ଗେମ୍ ବି ଖେଳୁଛି ବି, ହେଲା, ଯଦି ବି ଛୋଟ ଛୋଟ ଗେମ୍ ଖେଳୁଛି, ବାସ୍ ପିସିରେ ଖେଳ, କମ୍ପ୍ୟୁଟରରେ ଖେଳିବା। ଯଦି କମ୍ପ୍ୟୁଟରଟା ଯଦି ରଖିବା, କମ୍ପ୍ୟୁଟରଟା ଆମର ଡାଇନିଂରେ ରଖିବା। ଯେହେତୁ ଡାଇନିଂ ରଖିଲେ ସମସ୍ତ ନଜରଟା କମ୍ପ୍ୟୁଟରରେ ଦେବ। ସେ କିଛି ବି ଖରାପ ଜିନିଷ ସେ କମ୍ପ୍ୟୁଟରରେ ଦେଖିପାରିବ ନାହିଁ, କିଛି ବି ଖରାପ ସର୍ଚ୍ଚ କିଛି କରିପାରିବ ନାହିଁ, ଆଉ ସେ ଖରାପ ବାଟକୁ ଯିବାର ବି ଟିକେ ଅଟକିଯିବ। ଦେନ୍ ତାକୁ ଯଦି ଛୋଟବେଳେ ଆମେ ଫୋନ୍ ଦେଇଦେବା, ଏ ଦେଇଦେବା, ସେ ବହୁତ କିଛି ସର୍ଚ୍ଚ କରିବାରେ ବହୁତ କିଛି ନେଟ୍ରେ ଏପଟ ସେପଟ ଜିନିଷ ମିଳୁଛି। ସେଥିପାଇଁ ସେ ଜିନିଷକୁ ଟିକେ ରୋକିବା ପାଇଁ ପିଲାକୁ ଟିକେ ନଜର ରଖିବା ଦରକାର, କାହିଁକି ନା ଖରାପ ବାଟକୁ ଗଲା ପରେ ସମସ୍ତେ ଚିନ୍ତା କରନ୍ତି, ଖରାପ ବାଟକୁ ଯିବା ପୂର୍ବରୁ ଚିନ୍ତା କଲେ ସେ ଅଟକିଯିବ। ସେଇଟା ହେଉଛି ପଏଣ୍ଟ। ଦେନ୍ ଡିସ୍କସନ୍ ହେଉଛି ଆମର ପିଲାକୁ କେଉଁ ଏଜ୍ରେ କ'ଣ ଶିଖେଇବା। 5 ବର୍ଷ ଯାଏଁ ପିଲାକୁ ନା ବହୁତ କିଛି ମଜାମସ୍ତି ରଖିବା, ତାକୁ ଟିକେ ଭଲ ଭଲ କଥା କହିବା, ଆମର ଟିକେ ପୌରାଣିକ ଟାଇପ୍ର କଥା କହିବା, ଟିକେ ଶିଖେଇବା ବହୁତ ଜିନିଷ। ମାନେ ଏମିତି ବି ତାକୁ ଗପ କହିବା, ଷ୍ଟୋରିଜ୍ କହିବା। 5 ବର୍ଷରୁ 10 ବର୍ଷ ଯାଏଁ ତାକୁ ବିହେଭ୍ କ'ଣ ହେଲା, କାହାକୁ କେମିତି ବିହେଭ୍ କରାଯାଏ, କାହାକୁ କେମିତି କଥାବାର୍ତ୍ତା କରାଯାଏ, କାହାକୁ କାହା ସହ କେମିତି କଥାବାର୍ତ୍ତା କରେ, ଏଇ ଜିନିଷ ଏଇ ଉପରେ ଶିଖେଇବା, ବିହେଭ୍ ଉପରେ ଶିଖେଇବା, ରେସପେକ୍ଟ ଉପରେ ଶିଖେଇବା, ଏଇ ଜିନିଷ ଉପରେ ଶିଖେଇବା। ଦେନ୍ ତାପରେ 10 ବର୍ଷ ପରେ, 10 ବର୍ଷ, 10 ବର୍ଷ ଆଗରୁ 15 ବର୍ଷ ପରେ ପିଲା ଖରାପ ହେଉଥିଲେ, ଏବେ କିନ୍ତୁ 10 ବର୍ଷ ପରେ ପିଲା ଖରାପ ହେବା ଷ୍ଟାର୍ଟ ହେଲେଣି। 10 ବର୍ଷ ପରେ କ'ଣ ହେଉଛି? 10 ବର୍ଷ ପରେ ଗେମ୍ ତ କଥା କହିଦେଇଛି, ଗେମ୍ କଥା ମୁଁ କହୁନି, ଅଲଗା କଥା କହୁଛି। 10 ବର୍ଷ ପରେ କେମିତି ଆମେ ବାପା ମା କେମିତି ବିହେଭ୍ କରିବା ଦରକାର? ବାପା ମା ପିଲାକୁ ନା ଟିକେ 10 ବର୍ଷ ପରେ, 5 ବର୍ଷ 10 ବର୍ଷ ନା ପୁରା ଟାଇଟ୍ ଦରକାର ହେଲା। ପିଲାକୁ ପୁରା ଟାଇଟ୍ ରହିବେ, ପୁରା ପିଲାକୁ ପିଲା ସହିତ ନା ପୁରା ପ୍ରତିଟି କଥାରେ ପିଲାଙ୍କୁ ପଚାରିବେ କୋଶ୍ଚିନ୍ ହେଲା। ତାପରେ 10 ବର୍ଷରୁ 15 ବର୍ଷ ପରେ ଟିକେ କମ୍ କୋଶ୍ଚିନ୍ ପଚାରିବେ, କିନ୍ତୁ ବହୁତ ଜଗିବେ ସେତେବେଳେ ହେଲା। କାହିଁକିନା ପିଲା ସେତେବେଳେ ବହୁତ ଖରାପ ବାଟକୁ ଯାଉଛନ୍ତି ସେଇ 10 5 10 ବର୍ଷ 15 ବର୍ଷ। ଆଉ 15 ବର୍ଷ ପରେ ପିଲା ଅବଭିୟସଲି ଖରାପ ବାଟକୁ ଯିବ, ସେଥିରେ ତାକୁ ରୋକିବାର ନାହିଁ। କିନ୍ତୁ ରୋକିପାରିବା ଯଦି ଆମେ 10 ବର୍ଷରୁ 15 ବର୍ଷ ତାକୁ ଜଗିଥିବା। କେମିତି? ଫାଷ୍ଟ ହେଉଛି ସେ କଲେଜ ଯିବ କି 15 ବର୍ଷ ପରେ କଲେଜ ଯିବ। 15 ବର୍ଷ ପରେ କଲେଜ ଗଲେ କଲେଜରେ ତ ବହୁତ କିଛି ଲଫଡ଼ା ଫପଡ଼ା ଏଇ ସବୁ ଜିନିଷରେ ସେ ପଶିଯିବ ହେଲା। ସେଥିପାଇଁ ତାକୁ ଜଗିବା। ଯଦି ଘରେ ରହୁଛି ପିଲା, ହଷ୍ଟେଲରେ ରହୁଛି ସେଇଟା କହିପାରିବିନି, ସେଇଟା ପିଲା ଉପରେ ଡିପେଣ୍ଡ। ହଷ୍ଟେଲରେ ଯେଉଁ ଛୁଆଙ୍କୁ ଛାଡ଼ିବେ ବୋଲି ଆଗରୁ ଭାବିଥିବେ ବାପା ମା, ଦେନ୍ ତାକୁ ମାଇଣ୍ଡ ସେଟଅପ୍ କରିଥିବେ କି ତାକୁ 10 ବର୍ଷରୁ 15 ବର୍ଷ ଭିତରେ ଯେଉଁ ଶିକ୍ଷାଟା ଦେଇଥିବେ ନା, ତ ଏମିତି ଶିକ୍ଷା ହେଇଥିବ ଯେଉଁଟାକି ସେ 15 ବର୍ଷ ପରେ ତାର ୟୁଜ୍ ଆସିବ। 15 ବର୍ଷ ପରେ ପିଲା ନା ନିଶା ଉପରେ ଆଡ଼ିକ୍ଟେଡ଼ ହେଇଥାଏ ବହୁତ ହେଲା। ଦେନ୍ ସେଇଠୁ ଜଗିବା ତାକୁ। ଦେନ୍ ଗୋଟେ ଗୋଟେ ପିଲା ନା ବିହେଭ୍ ଖରାପ କରନ୍ତି, ରେସପେକ୍ଟ କ'ଣ ଜାଣିନାହାନ୍ତି, ବଡ଼ମାନଙ୍କୁ କ'ଣ ରେସପେକ୍ଟ କ'ଣ ଜାଣ। ମୋ ମାନେ ମୁଁ ଗୋଟେ ନିଜର କଥା କହୁଛି। ଥିଲା ଜଣେ ଗୋଟେ ସାଙ୍ଗର ଜଣେ ଆସୁଥିଲା ପାଠ ପଢ଼ିବାକୁ, ରିଲେଟିଭ୍ ଜଣେ ଆସୁଥିଲା ପାଠ ପଢ଼ିବାକୁ ହେଲା, ଯେ ବିହେଭ୍ ନା ତାର ଦିନକୁ ଦିନ ବହୁତ ଚେଞ୍ଜ ହେଇଗଲା ବହୁତ। ମୁଁ ଦେଖିଲି ତା ସହିତ, ବଡ଼ ପିଲାଟା ସେ, ତା ସହିତ ଅଧିକ ଟିକେ ମିଶିଲି, ଦେନ୍ ସେ ବହୁତ ଚେଞ୍ଜ ହେଇଗଲା, ବହୁତ ମାନେ ଇଏ ହେଇଗଲା। ମାନେ ସେ ଭାବିଲା କି ମୁଁ ତା ଉପରେ ଅଛି ଯେମିତି ଭରସା କରିକି, ଏଇ ଟାଇପ୍ର ପିଲା ଭାବନ୍ତି। ଆଉ ଗୋଟେ କଥା, ସେଇଟା ଭାବିବନି ଯଦି ତା ଘର ଠିକ୍ ଥିବ, ଘରର ରେସପେକ୍ଟ ଠିକ୍ ଥିବ। ଯଦି ଏବେ ସପୋଜ୍ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଏଠି, ଏବେ ମୋ ବାପା ମାଆଙ୍କ ଆଗରେ ମୁଁ ଗୋଟେ ଅନ୍ୟ ଜଣଙ୍କୁ କହିବି କି ସେ ମୋଠୁ 5 2 ବର୍ଷ ବଡ଼ ଥିବ, ମୁଁ ତାକୁ ତା ନାଁ ଧରି ଡାକୁଥିବି। ଯଦି ମୋ ବାପା କି ମୋ ମା ସେଠି ମୋତେ ନ ରାଗିବେ, ନ କହିବେ, ଦେନ୍ କ'ଣ ହେବ? ମୋର ସାହସ ବଢ଼ିଯିବ, ମୁଁ ତାକୁ ତୁ ତା କରି ଶୋଧିବି, ଏହା କରିବି। ଦେନ୍ ସେଇ ବାପା ମା ଭାବିବା ଦରକାର, ଯଦି ସିଏ ତାଠୁ 2 ବର୍ଷ ବଡ଼, ତାକୁ ସେ ନାଁ ଧରିକି ଶୋଧି, ନାଁ ଧରି ଡାକୁଛି, ଶୋଧୁଛି ଖରାପ ଭାଷାରେ, ଆମେ ବାପା ମା ହେଇକି ସେଇଟା ଶୁଣୁଛୁ, ଦେନ୍ କାଲି ସେଇ ପିଲା କାଲି ସେଇ ବାପା ମାଆଙ୍କୁ ନ ଶୋଧିବ ବୋଲି କିଛି ଗ୍ୟାରେଣ୍ଟି ଅଛି? ଆଉ ଶୋଧିଲେ ନା ବାପା ମା କ'ଣ କହିବେ କି ପିଲା ଆମର ଖରାପ ହେଇଗଲା। ଆରେ ପିଲା ଆମର ଖରାପ ହେଇନି, ପିଲାକୁ ଆମେ ଖରାପ କରିଛେ, ଇନଡାଇରେକ୍ଟଲି ଖରାପ କରୁଛେ। ସେଇଟା ନିଜ ଉପରେ ଯେତେବେଳେ କଥା ଆସିବ, ସମସ୍ତେ ଠିକ୍ଠାକ୍ ଆସିଯିବେ। ନିଜ ଉପରୁ କଥା ନ ଆସିଲା ଯାଏଁକେ ସମସ୍ତେ କହିବେ ନା ଠିକ୍ ହେଇଛି। ସେ ଅନ୍ୟକୁ ଜଣେ କହୁଛି ମାନେ, ସେ ଅନ୍ୟକୁ ତମ ଆଗରେ କହୁଛି ମାନେ, ସେ ଏଇଟା ଭାବିଥାଅ କି ସେ ଫ୍ୟୁଚରରେ ତମକୁ ନେଇକି ସେ ଶୋଧିବ। ଏଇଟା ଗ୍ୟାରେଣ୍ଟି, ପୁରା 100% ଗ୍ୟାରେଣ୍ଟି। ଫ୍ରେଣ୍ଡସ୍, ଆଉ ଗୋଟେ ଟପିକ୍ କହିଥିଲି କି ଗୋଟେ ଘର ଭିତରେ ବାପା ମା, ଭାଇ ଭଉଣୀ, ଗୋଟେ ପୁଅ ଗୋଟେ ଝିଅ, ସେ ଭିତରେ କେମିତି ଡିଫରେଣ୍ଟ ଦେଖନ୍ତି ଆଉ ଭାଇ ଭଉଣୀ କେମିତି ମାନେ ଅଲଗା ଅଲଗା ବିହେଭ୍ କରନ୍ତି। ପୁଅ ତ ତୁ ଏଇଟା କରିବୁ ଠିକ୍ ଅଛି, ଝିଅ ତ ତୁ ଏଇଟା କରିପାରିବୁନୁ। ଏଇ ଜିନିଷ ଉପରେ ଆମେ ଆଉ ଗୋଟେ ନୂଆ ଭିଡ଼ିଓ, ଆଉ ଗୋଟେ ଭିଡ଼ିଓ ବନେଇବା ଉପରେ। ସେଇଟା ଏଇ ଭିଡ଼ିଓଟା ଟିକେ ବଡ଼ ହେଇଯିବ, ସେଥିପାଇଁ ସେଇ ଭିଡ଼ିଓଟା ମୁଁ ବନେଇଦେବି। ଆଉ thank you, thank you. ଆଉ ଏ ଭିଡ଼ିଓଟା ଦେଖନ୍ତୁ ଆଉ ବାପା ମାଆଙ୍କୁ ଟିକେ ଦେଖାନ୍ତୁ, ବାପା ମା ବି ଦେଖନ୍ତୁ ପିଲାଙ୍କୁ କ'ଣ ବିହେଭ୍ କରୁଛନ୍ତି, କେମିତି କଥାବାର୍ତ୍ତା କରୁଛନ୍ତି, କ'ଣ ନାହିଁ, ପିଲାଙ୍କ ଉପରେ ଟିକେ ନଜର ରଖନ୍ତୁ। ଆଉ ପ୍ଲିଜ୍ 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 ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଆଉ ସେୟାର ବି କରିବେ। ନ୍ୟୁ ଚ୍ୟାନେଲଟା ନା ସବସ୍କ୍ରାଇବ୍ କରିଦେବେ ଟିକେ।